ହରିଃ ଓମ୍। ଜାଗ୍ରତ ଦୂରମୁଦୟେତେ ଦୈବନ୍ତଦୁ ସୁପ୍ତସ୍ୟ ତଥୈବୈତେ ଦୂରଙ୍ଗମं ଜ୍ୟୋତିଖାं ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନ। ସତରେ ମହାପ୍ରଭୁ କି ସୁନ୍ଦର ନେତ୍ର ଛଟା ଯୁବା ମୀନ ଧରା, ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀ ଗୋ, ସେ ତ ସତୀଙ୍କି କରେ କୂଳଟା ସଜନୀ ଗୋ। ଆପଣମାନେ ଭାବିବେ ଇଏ କ'ଣ ମହାପ୍ରଭୁ ଏମିତି କରନ୍ତି? ଆଜ୍ଞା ହଁ, କରନ୍ତି। କ'ଣ କରନ୍ତି କି ମହାପ୍ରଭୁ? ଏଇଆ କରନ୍ତି, ସେ ମା ରାଧାରାଣୀ ଏଇ କଥାଟି କହିଲେ, ଆଉ ଏ କଥାଟି ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ। ବିଦଗ୍ଧ କବି ଅଭିମନ୍ୟୁ କଲମ କଲେ ଯେ ଇଏ ଯେଉଁ ନେତ୍ର, ଇଏ ହେଉଛି ଛଟା ନେତ୍ର। ଇଏ ଛଟା ନେତ୍ର ଶଙ୍କରଙ୍କ ମନ ମୋହି ଦେଇଥିଲେ, ମୋହିନୀ ରୂପକୁ ଦେଖିକି ଆଉ ଗୋଡ଼େଇଥିଲେ ଶଙ୍କର ଭଗବାନ ପଛରେ। ଆଉ ଇଏ ସତୀ କ'ଣ? ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ତେବେ ଆସନ୍ତୁ ଟିକେ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି? ପଞ୍ଜିକା ଟିକେ ଜାଣିନେବା କ'ଣ ଅଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ତାରିଖ କେତେ? ଆସନ୍ତାକାଲି ତାରିଖ କେତେ? 7। ଆଚ୍ଛା ହଉ, ଫାଲ୍ଗୁନ ମାସ, କାଲି ରୋଜ ଡେ। ଗୋଲାପି ଗୋଲାପି ଲାଗିଲା ରଙ୍ଗ ଗୋଲାପି ଗୋଲାପି, କାଲି ଗୋଲାପ ଦିବସ। I ସବୁଦିନ ତ ସବୁ ଦିବସ, ହାଇ ସେଥିରୁ କ'ଣ ମିଳିବ? ଆମ ମହାପ୍ରଭୁ ଭଳିଆ ଗୋଲାପି କିଏ ହବ? ହଁ, କ'ଣ କ'ଣ କ'ଣ? ଆଚ୍ଛା ହଉ, ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ କେଡ଼େ ସୁନ୍ଦର ପଦ୍ମମାଳ ଲଗେଇଛନ୍ତି। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଷଷ୍ଠୀ ତିଥି ନାଇଁ କି? ଆଚ୍ଛା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 23 ମିନିଟ୍ 36 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 38 ମିନିଟ୍ 12 ସେକେଣ୍ଡ। ଶନିବାର, କାଲି ଶନିବାର। କ'ଣ କରିବା? ଯେଉଁମାନେ ଶନି ଦଶାରେ ପୀଡ଼ିତ ସେମାନେ କଳା କୁକୁରକୁ କାଲି କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳ ହେବ କାଲି। ଯେଉଁ କାଲି ଟିକେ ଯାହା ହେଲେ ବିସ୍କେଟ୍ ଫିସ୍କେଟ୍ ହେଲା କି କ'ଣ ହେଲା, ଗୋଟେ କଳା କୁକୁରକୁ ଖାଇବାକୁ ଦିଅନ୍ତୁ ପେଟେକିରି ଖାଇ। ଏମିତି ସହଜେ ବି କଳା କୁକୁର ଖାଇବ ନ ଖାଇବ ସେ ଅଲଗା କଥା, ମୋତେ ଲାଗୁନି, ତଥାପି ଆପଣ ଦିଅନ୍ତୁ ଯେଉଁମାନେ ଶନିରେ ପୀଡ଼ିତ। ଆଉ ଦେଲେ ବି ସମସ୍ତଙ୍କ ପକ୍ଷେ ଭଲ। କଳା କୁକୁରକୁ ଶନି ମହାଦଶାରେ ଯେଉଁମାନେ ଜନ୍ମ ହୋଇଥିବେ କଳା କୁକୁରକୁ ମୋଟେ ବାଡ଼େଇବେନି। ହଁ, ଆଚ୍ଛା ହଉ, ତେବେ କ'ଣ ରହିଲା? ସୂର୍ଯ୍ୟାସ୍ତ ତ ରହିଲା 5ଟା ବାଜି 38 ମିନିଟ୍ ନାଇଁ କି? 38 ମିନିଟ୍ 12 ସେକେଣ୍ଡ। ଏକ ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିମ ଭକ୍ଷଣ ନିଷେଧ। ନିମ କାଲି ପିତା ଜାତୀୟ ଦ୍ରବ୍ୟକୁ ଟିକେ କରନ୍ତୁ ନା, ହେଲା। ଆଉ ଶୁଭବେଳା ଦେଖିବା କ'ଣ ରହିଛି। ଦିନ 10ଟା ବାଜି 21 ମିନିଟ୍ ଠାରୁ 1 ବାଜି 23 ମିନିଟ୍ ମଧ୍ୟରେ ଶୁଭବେଳା। ଆଉ ତାପରେ ରହିଛି 1 ବାଜି 33 ମିନିଟ୍ ଭିତରେ, 10ଟା 21ରୁ 1:33 ପର୍ଯ୍ୟନ୍ତ। ତାପରେ ଆଉ ଦିନରେ ଶୁଭବେଳା ଆଉ ମିଳୁନି, ଅଛି ରାତି 8ଟା 6ରୁ 10ଟା 30 ମଧ୍ୟରେ। ଆଉ ଭଲ କଥା। ତାପରେ 12ଟା ବାଜି 6 ମିନିଟ୍ ଠାରୁ 1 ବାଜି 42 ମିନିଟ୍ ଭିତରେ ରାତିରେ। ପୁଣି ପାଇବେ ରାତି 2ଟା ବାଜି 30 ମିନିଟ୍ ଠାରୁ 4ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ଭଲ ଶୁଭବେଳା ରାତିରେ ଅଛି। ଆଉ ରାତିରେ ତ ମହାପ୍ରଭୁଙ୍କ ମନ୍ଦିର ଦେଖୁନାହାନ୍ତି କେମିତି ଦେଖାଯାଉଛି। ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଗୋଟେ ପଟେ ପତିତ ପାବନ ଭଗବାନଙ୍କୁ ଦେଖୁଛେ, ଗୋଟେ ପଟେ ଆମେ ଜଗନ୍ନାଥଙ୍କ ମନ୍ଦିର ଦେଖୁଛେ, ବଡ଼ ଦେଉଳକୁ ଦେଖୁଛେ। ମେଘନାଦ ପାଚେରୀ କି ଜୟ, ଚାହାଣୀ ମଣ୍ଡପ କି ଜୟ, ସିଂହଦ୍ୱାର କି ଜୟ, ଅରୁଣ ସ୍ତମ୍ଭ କି ଜୟ, ତୋରଣ ଲକ୍ଷ୍ମୀ କି ଜୟ, ଛାଉଣି ମଠ କି ଜୟ, ପତିତ ପାବନ ଭଗବାନ କି ଜୟ। ଏମିତି ଗୋଟିଏ ଗୋଟିଏ ଜୟ କହିଲେ ଆମ ସମୟ ସରିଯିବ, ଘରକୁ ପଳେଇବା। ସତ କଥା ନୁହଁ? ଏଇ ଇଏ ଗୋଟା ବଢ଼ିଆ କଥା ଯେ ଏମିତି ଗୋଟିଏ ଗୋଟିଏ ନାଁ ଦେଖିବା, ଗୋଟିଏ ଗୋଟିଏ ଜୟ କରିବା, ଗଲା ଆଉ ଭଲ, ଘରକୁ ପଳେଇବା ଆଉ କ'ଣ। ନହେଲେ ଗୋଟେ ଶ୍ଲୋକକୁ ଧରିକି ଲମ୍ବେଇ ଦେବା, ଦୁଇ ଚାରିଟା ଶ୍ଲୋକ ଧରିଦେବା, ଲମ୍ବେଇ ଦେବା, ଲମ୍ବେଇ ଦେଇକି ନା କ'ଣ ସାରେ ଦୁଇ ଚାରିଟା ଶ୍ଲୋକ ଧରିବା, ଓମ୍ ଝୋଟ ମୋଟ ଧୁଆ ବରୁଡ଼ି ସୁହା ବଳିତାମ କରି ଲମ୍ବେଇ ଦେଇ ଘରକୁ ପଳେଇବା, ସମୟ ହେଇଯିବ ଘରକୁ। ନାଇଁ, ତା ନୁହଁ। ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ଅବର୍ଣ୍ଣନୀୟ। ଯେତେ ଦେଖିଲେ ବି ନୂଆ ଦେଖାଯାଏ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟ ସଫଳ। ଭେରି ଗୁଡ୍, ବହୁତ ଧନ୍ୟବାଦ, ଧନ୍ୟ, ବହୁତ ବହୁତ ବଢ଼ିଆ। ବୃଷ ରାଶି, ଦୁଃଖ ଶୋକରେ। ହୋ, ଜଣଙ୍କର କାର୍ଯ୍ୟ ସଫଳ ହେଲା ବେଳକୁ ଆଉ ଜଣକୁ ଦୁଃଖ ଶୋକ। ମହାପ୍ରଭୁ କ'ଣ କରୁଛ? ସମସ୍ତଙ୍କର ଭଲ କଲେ କ'ଣ ତମର ସରିଯାଉଛି? ହଁ, କାହାକୁ ହସିବାକୁ ଦବ ତ କାହାକୁ କରେଣ୍ଟ ଲଗେଇଦବ। ଆରେ କି ପାଠ ତମର, କିଛି ତମେ ଜାଣିପାରୁନ ବୋଧେ। ମହାପ୍ରଭୁ କହିଲେ ଚୁପ୍ ରହ, ମୋତେ କହିଲେଣି ସେଠୁ, କହିଲେ ଚୁପ୍ ରହ। ଆଉ ଚୁପ୍ ରହିଲେ ଆଉ କାହିଁ କ'ଣ ଆଉ ମୁଁ ତାହେଲେ ଚୁପ୍ ରହିଲି। ଆରେ ଗୋଟେ ସୂର୍ଯ୍ୟ ହେଲେ ଗୋଟେ ଚନ୍ଦ୍ର ମୋର ନେତ୍ର, ଗୋଟେ ଅନ୍ଧାର ହେଲେ ଗୋଟେ ଆଲୋକ। ହଁ ସତରେ କି? ହଁ, ଦୀପଟେ ଜାଳିଲେ ଦୀପ ତଳ ଅନ୍ଧାର ନଥାଏ କି? ସେଇଥିପାଇଁ ପୁରା ଧଳାରେ କଳା ଡୋଳା ଲଗେଇଛେ, ଧଳା କଳା ଡୋଳା ଇଏ। ହଁ, ସିଏ ବି ସତ କଥା, ତା ବି ସତ କଥା। ହଉ, ତମ ଇଚ୍ଛା ଆଉ ପ୍ରଭୁ ପ୍ରଭୁ ପ୍ରଭୁ। ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ବୃଷ ରାଶି ଟିକେ ଦୁଃଖ ଶୋକରେ କାଲି ଦିନଟି ଅତିବାହିତ ହେଇପାରେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଦୃଢ଼ ମନା ହେବେ, ଦୃଢ଼ ମନା। ଆଚ୍ଛା, କର୍କଟ ରାଶି ସୁସମ୍ବାଦ ପ୍ରାପ୍ତି ହେବ। କ'ଣ ସନ୍ଧ୍ୟାବେଳେ? ନାଇଁ, ଟିକେ ଏବେ ଭିଡ଼ ଟିକେ କମ୍ ଅଛି, ଏ ସମୟରେ ଟିକେ ଭିଡ଼ କମ୍ ଅଛି। ଶନିବାର ରବିବାର କାଲିଠୁ ଭିଡ଼ ହେଇଯିବ। ଆଚ୍ଛା, ସିଂହ ରାଶି ମନୋବଳ ବୃଦ୍ଧି ପାଇବ। ନା, ସିଂହ ରାଶି ବି ଭାରି ମନୁଆ ମନୁଆ ରାଶିଟା। ମନ ହେଇଯାଇଥିବ ସର୍ବସ୍ୱ ଜାଡ଼ିଦେବ, ଆଉ ଯଦି ମନ ନାହିଁ ଆଉ କିଏ ଦେଲା, ସିଂହ ଶୋଇପଡ଼ିବ ତାର ଚୁପ୍ ହେଇକିରି। ସିଂହ ରାଶି ମନୋବଳ ବୃଦ୍ଧି ହେବ। କନ୍ୟା ରାଶି ଟିକେ ଆଳସ୍ୟ ଅନୁଭବ କରିବେ, ଅଳସତା ଦେଖାଦେବ। ତୁଳା ରାଶି ସୁସ୍ଥତା ଅନୁଭବ କରିବେ। ବିଛା ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ଆଚ୍ଛା, ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା। ନାଇଁ, ମନ ଇଚ୍ଛା କରନ୍ତୁନି, ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ଯଦି ବା କେହି କିଛି କହନ୍ତି ତାକୁ ଟିକେ ଦେଖିକି ମାନି ଚଳିବା ଆବଶ୍ୟକ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗର ସମ୍ଭାବନା ଅଛି। ବହୁତ ବଢ଼ିଆ, ଭଲ କଥା। ତାହେଲେ କାହାର ଗୋଟେ ବ୍ୟୟ ଯୋଗ ଥିବ ଦେଖିବା। ନାଇଁ, କାଲି ତ କାହାର ବ୍ୟୟ ଯୋଗ ନାହିଁ, ତାଙ୍କର ଆୟ ଯୋଗ ଅଛି। ଚାଲ ପହଞ୍ଚିଯିବା ଆଉ। ତେବେ ମକର ରାଶି ଭ୍ରମଣ ଯୋଗ ରହିଛି। ହଉ ବୁଲ, ଯୁଆଡ଼େ ବୁଲିବା କ୍ଷେତ୍ରକୁ ମାଡ଼ି ଆସ ମହାପ୍ରଭୁଙ୍କ ପାଖକୁ। କୁମ୍ଭ ରାଶି ଆକୁଳିତ ମନୋଭାବ ଦେଖାଦେବ। ଆଉ ମୀନ ରାଶି ଧନ କ୍ଷୟ ହେବାର ସମ୍ଭାବନା ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନ ନେଲେ ଆମେ କିଛି ବି କରିପାରିବାନି। କାରଣ ତାଙ୍କ ଆଶୀର୍ବାଦ ବିନା ଗଛରୁ ପତ୍ରଟିଏ ବି ହଲେ ନାହିଁ। ବ୍ରହ୍ମଣ୍ୟ ଦେବ ଜନବଲ୍ଲଭ ଦୀନବନ୍ଧୁ ଲକ୍ଷ୍ମୀ ନିବାସ କରୁଣା ଲୟ କଂସ ଶତ୍ରୁ ବୈକୁଣ୍ଠନାଥ ଧରଣୀ ଧର ଧର୍ମ ରୂପ ତ୍ରାୟସ୍ୱ କେଶବ ହରେ ଶରଣାଗତಂ ମାಂ। ହେ ବ୍ରହ୍ମଣ୍ୟ ଦେବ, ଲୋକସ୍ୱାମୀ, ଦରିଦ୍ର ମିତ୍ର, ଲକ୍ଷ୍ମୀ ନିବାସ, ଦୟାର ଭଣ୍ଡାର, କଂସର ଶତ୍ରୁ, ବୈକୁଣ୍ଠର ପ୍ରଭୁ, ଗୋବର୍ଦ୍ଧନଧାରୀ, ଧର୍ମ ରୂପ, ହେ କେଶବ, ହେ ହରି, ମୁଁ ଆପଣଙ୍କର ଶରଣାପନ୍ନ, ମୋତେ ଉଦ୍ଧାର କରନ୍ତୁ, ମୋତେ ଉଦ୍ଧାର କରନ୍ତୁ, ମୋତେ ଉଦ୍ଧାର କରନ୍ତୁ। ଦେଖିବେ ମହାପ୍ରଭୁ ନିଶ୍ଚୟ ଉଦ୍ଧାର କରିବେ। ଆଉ ହଁ, ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବଧାଇ, ହାପି ବାର୍ଥଡେ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଗୃହର ପୁରୁଖାମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଇଷ୍ଟ ଅନୁଚିନ୍ତାରେ ଦିନ ଅତିବାହିତ ହେଉ। ଆଉ ଯେଉଁମାନଙ୍କର ପୁଣ୍ୟତିଥି, ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବଡ଼ ଦେଉଳରେ ଉଡ଼ୁଥିବା ଧବଳ ନେତକୁ ଦେଖି, ନୀଳଚକ୍ରକୁ ଦେଖି, ଆଉ ଅଁଳା ବେଢ଼ାକୁ ଦେଖି, କହିଲାରୁ ପଳା ଚକା ଆଖିକୁ ଦର୍ଶନ କରି କାଳିଆ ସାଆନ୍ତଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଟିକେ ଆଜିର କ'ଣ ବିଷୟବସ୍ତୁ ରହିଛି। ଆମେ ପୂର୍ବରୁ ଜାଣୁଥିଲେ ମାସେ ପୁରୁଷ ମାସେ ସ୍ତ୍ରୀ। ହଁ, ଇଏ ବି ଗୋଟେ ଭଲ କଥା। ସିଏ ଆମେ ଏ ବଢ଼ିଆ ସୁନ୍ଦର ପ୍ରସଙ୍ଗଟିକୁ ଜାଣିଲେ। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଆଉ ଗୋଟିଏ ଭଲ ସୁନ୍ଦର ବିଷୟବସ୍ତୁଟିଏ। ଆପଣମାନେ ଶୀତ ଦିନ ପଳେଇଲା, ଶୀତ ଦିନ ଗଲାଣି। ବିଶେଷ କରି ବହୁତ ଲୋକମାନେ କ'ଣ କରନ୍ତି ନା, ପିଲାମାନଙ୍କୁ ବେଶୀ ଚ୍ୟବନପ୍ରାସ ଦିଆଯାଏ। ଚ୍ୟବନପ୍ରାସ ଆପଣ ଜାଣିଛନ୍ତି, ଗୋଟେ ମାନେ ବେଶୀ ଚ୍ୟବନପ୍ରାସ ପିଲାମାନେ ଖାଆନ୍ତି। ସେ ଚ୍ୟବନପ୍ରାସ ତ ବିଭିନ୍ନ କମ୍ପାନୀ ବନାଉଛନ୍ତି, କମ୍ପାନୀମାନଙ୍କ ନାଁ ନେବାନି, କାହିଁ ଆମକୁ କ'ଣ କି କମ୍ପାନୀ ପଇସା ଦେଉଛି ନା କ'ଣ? ନାଇଁ, ସେ କଥା ନୁହଁ। ନାଇଁ, ଏଇ ଯେଉଁ ଚ୍ୟବନପ୍ରାସ, ତା ନାଁଟି ଯିଏ ଦେଇଛନ୍ତି ପ୍ରଥମରୁ ଭାବିଛନ୍ତି ଚ୍ୟବନପ୍ରାସ ଅର୍ଥାତ୍ ଚ୍ୟବନ କିଏ ସେ ଆଉ କେଉଁଠୁ ତାର ଉତ୍ପତ୍ତି, ଯାହାଫଳରେ କି ନାଁ ରହିଛି ଚ୍ୟବନପ୍ରାସ। ପରେ ଦିଆଗଲା ଯେଉଁଟାକୁ ସମସ୍ତଙ୍କ ଆୟୁର୍ବେଦୀୟ ଔଷଧି ଯୁକ୍ତରେ ମିଳିଲା। ଆମେ ଆସନ୍ତୁ ଜାଣିବା ଆଜି ଚ୍ୟବନ ବିଷୟରେ, ଚ୍ୟବନ ଆଉ ସୁକନ୍ୟାଙ୍କ ବିଷୟରେ। ସିଏ ପୁଣି କିଏ? ସେ ଜଣେ ସୁକନ୍ୟା। ଭଲ କଥାଟିଏ ରହିଛି। ତେବେ ମହାପ୍ରଭୁଙ୍କୁ ତ ଆମେ ଦର୍ଶନ କରୁଛେ, ବଡ଼ ଦେଉଳକୁ ଦର୍ଶନ କରୁଛେ। ତେଣୁ ବଡ଼ ଦେଉଳକୁ ଦର୍ଶନ କରିବା ସହିତ ଜୟ ଜୟ ଜଗନ୍ନାଥ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ସତରେ ତମ ପାଦକୁ ସଦାବେଳେ ଅଚ୍ୟୁତ ଧ୍ୟାନ କରି ରହିଥାନ୍ତି। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର। ପ୍ରଭୁ, ମୁଁ ଚାହୁଁଛି ତମ ପାଦ ଧୋଇଦେବି, କିନ୍ତୁ କେମିତି ଧୋଇବି? ତା ମଧ୍ୟ ମୁଁ କ'ଣ କେଉଁ ଜଳ ଆଣିବି? ଡାଳରେ ଡାଳେ ଜଳ, ଏଇ ଲୋଟାରେ ଲୋଟେ ଜଳ। ତମ ପାଦରୁ ପୁରା ଗଙ୍ଗା ଦେବୀ ବାହାରିଛନ୍ତି। କେଉଁ ଜଳ ନେଇ ଧୋଇବି ପ୍ରଭୁ ତୋର ପୟର? ମୁଁ ଗୋଡ଼ ବି ଟିକେ ଧୋଇବା ପାଇଁ ମା କାହିଁକି ମାନେ ମୁଁ ସୁଯୋଗ ପାଉନି। ଠିକ୍ ଅଛି, ମୁଁ ଆପଣ ଗୋଡ଼ ଯେମିତି ହେଲେ ଧୋଇଦେଇ ବସେଇବା ପାଇଁ ଚାହୁଁଛି। ପ୍ରଭୁ, ଆପଣ ଯେତେବେଳେ ବିରାଜମାନ କରିଛନ୍ତି, କ'ଣ ଆଉ ବସିବା ପାଇଁ କ'ଣ ଆସନ ଦେବି? ତମ ଆସନ ଗରୁଡ଼ ଯାହାର ବାହନ, କିସ ଦେବୀ ଆସନ? ଆଉ ଗରୁଡ଼ ବାହନରେ ମହାପ୍ରଭୁ ବସନ୍ତି, ମୁଁ ତାଙ୍କୁ କ'ଣ ଆସନ ଦେବି? ଚାଲ କିଛି ଧନରତ୍ନ ଦେବାକୁ ଭକ୍ତ ମନେ କରନ୍ତି। ସନ୍ତ ଅଚ୍ୟୁତ କହନ୍ତି କିଛି ଟଙ୍କା ପଇସା ପୁଳେ ଅଛି, କିଛି ଦେଇଦେବା, ଶାନ୍ତି ହେବେ। କିନ୍ତୁ ହେଲେ କ'ଣ ହେବ, ଯାହାଙ୍କୁ ଆମେ ମୁଣ୍ଡିଆ ମାରୁଛେ, ସବୁଦିନ ଡାକୁଛେ, ହାଁ, ସିଏ ହେଉଛନ୍ତି ତାଙ୍କର ଘରଣୀ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ? ଆମେ ତ ଧନ ପାଇଁ ଲକ୍ଷ୍ମୀକି ଡାକୁଛେ, ଆଉ ଲକ୍ଷ୍ମୀ ଦେବୀ ତାଙ୍କର ଘରଣୀ, ଆଉ ତାଙ୍କୁ କ'ଣ ଆମେ ଧନ ଦେବା? ଚାଲ ଗୋଟେ କାମ କରିବା, ମହାପ୍ରଭୁ ସ୍ତୁତି ସ୍ତବରେ ସନ୍ତୋଷ ହୁଅନ୍ତି, ଟିକେ ସ୍ତୁତି ସ୍ତବ କରିବା ନା କି? ମନ୍ତ୍ର ପଢ଼ିବା, ସ୍ତୁତି କରିବା, ସ୍ତବ କରିବା, ଏସବୁର ସଂଜ୍ଞା ଅଲଗା। ତେବେ ସ୍ତୁତି ସ୍ତବ କରିବା, କିନ୍ତୁ କ'ଣ ହେବ? ପୁଣି ଭାବିଲା ବେଳକୁ ପ୍ରଭୁ ମୁଁ ଦେଖୁଛି ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। ଯେଉଁଠି ସରସ୍ୱତୀ ବୀଣା ବଜାଉଛନ୍ତି, ଆଉ ମୁଁ ସେଠି କେଉଁ ମନ୍ତ୍ର ପଢ଼ିବି? କେଉଁ ମନ୍ତ୍ର ପଢ଼ିବ ନାଥ ତୋତେ କରିବି ସ୍ତୁତି? ତେଣୁ ଆଉ ମୋର ସ୍ତୁତି ମନେ ପଡ଼ୁନି।
ଚାଲ କିଛି ରତ୍ନ ହାର ଦବା, ସବୁ ହାର ଟିକେ ଦେଇଦେବା, କିଛି ବସନ ଭୂଷଣ ଦେବା, ମହାପ୍ରଭୁ ଧାରଣ କରିବେ। ମାଳା ଦେଇଦେବା ମହାପ୍ରଭୁଙ୍କୁ, ହଁ, ଧରିନିଅ ଫୁଲମାଳ ଦେଇଦେବା। ମହାପ୍ରଭୁ ତ ପତ୍ର ପୁଷ୍ପ ତୋୟ ଜଳ ସନ୍ତୋଷ ହୁଅନ୍ତି, ଗୋଟେ ଫୁଲମାଳ ଦେଇଦେବା। କୌସ୍ତୁଭମଣି ଯାହାର କଣ୍ଠ ତଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ଭାବିଲି ଖରାଦିନ ଆସିଲାଣି, ପ୍ରଭୁଙ୍କ ପାଇଁ ଗୋଟେ ଛତା ଆଣିକି ଦେବା, ଛତ୍ରୀ। କିନ୍ତୁ ଦେଖିଲା ବେଳକୁ ବରୁଣ ଶ୍ୱଶୁର ସିଏ ଛତି ଧରିକିରି ଠିଆ ହୁଅନ୍ତି, କନକ ଦଣ୍ଡ ଧରନ୍ତି, ସୁନାର ଦଣ୍ଡ, କନକ ଦଣ୍ଡ ଧରିକି ଠିଆ ହେଇଥାନ୍ତି। ଦଣ୍ଡ ଛତ୍ର ନୀତି ମହାପ୍ରଭୁଙ୍କ ପାଖରେ ପାଳନ ହୁଏ। ଭିତରଚ୍ଛ ମହାପାତ୍ର ମାନେ ସେବା ମାନେ ସେବାୟତ ମାନେ ଦଣ୍ଡ ଛତ୍ର ନୀତି ପାଳନ କରନ୍ତି, ସେଠି ଧାରଣ କରିଥାନ୍ତି। କୁବେର ଅଟଇ ଯାହାର ଭଣ୍ଡାର ରକ୍ଷପାଳ, ଆଉ ଧନ କ'ଣ ଦେଇ ଭଣ୍ଡାର ରକ୍ଷପାଳ ହେଉଛନ୍ତି କୁବେର। ତେବେ ସବୁ ଏତେ ଭିତରେ ପ୍ରଭୁ ମୁଁ କ'ଣ କରିବି? କିନ୍ତୁ ଏତେ ସବୁ ଥାଇକି କାହିଁ ମୋର ମନେ ପଡ଼ୁଛି ପ୍ରଭୁ ତମର ତ ଏତେ ସବୁ ଅଛି, କିନ୍ତୁ ପ୍ରଭୁ ହୋଇ ତୁମେ ଭୃତ୍ୟର ଦ୍ୱାରେ ଭିକ୍ଷା ମାଗିଲ। ତମେ ସେ ବାମନ ହେଇକିରି ବଳି ଦ୍ୱାରକୁ କାହିଁ ଯାଇଥିଲ? ଆଉ ବଳି ଦ୍ୱାରକୁ କ'ଣ ପାଇଁ ଯାଇଥିଲ? ଭିକ ମାଗିବାକୁ ଯାଇଥିଲ ନା ଆଉ କ'ଣଟା କଲ କି? ତମେ ଯାହା କଲ ତମ ପରାକାଷ୍ଠ, ଆଗ ତ ଗଲ ଭିକ ମାଗିବାକୁ ନା। ତମଠୁ ଭଳି ବଡ଼ ଭିକାରୀ କେହି ନାହିଁ, ହଁ, ତମଠୁ ଭଳି ବଡ଼ ଦାନୀ ବି କେହି ନାହିଁ, ଏଇଟା ବି ସତ କଥା। ତେଣୁ ତମେ ପୁଣି ତଥାପି ଧରି ନିଅନ୍ତୁ ମୁଁ ପାଦ ପୂଜା କରିବି, ବଳି ପାଦ ପୂଜା କରୁଥିଲା, କିନ୍ତୁ ସେ ପାଦକୁ ପୂଜା କରିବା ଦ୍ୱାରା କ'ଣ ହୁଏ ନା, ପାଦକୁ ଧ୍ୟାନ କରିବା ଦ୍ୱାରା କେବଳ ମୁଁ କିଛି ଦେଇପାରିବିନି, ଦେବିନି, କିଛି ଦେବିନି, କାହିଁ ଦେଇକି ନା ସାରିବି? ହଁ, ତମ ଅବଶ୍ୟ ଏଇଆ କୁହାଯାଏ ମାନବ ସେବା ମାଧବ ସେବା, ତମେ କହିଛ ଠିକ୍ ଅଛି, କିନ୍ତୁ ଗୋଟେ କଥା, ସେ ପାଦକୁ ମୁଁ ଧ୍ୟାନ କରିବି। କାହିଁକି ପାଦକୁ ଧ୍ୟାନ କରିବି? ପାଦକୁ ଧ୍ୟାନ କଲେ କ'ଣ ହେବ ତମେ ଭଲ କି ଜାଣିଛ, କାହିଁକି ନା ମୋର ମନେ ଅଛି, ରାମାୟଣରେ ପଢ଼ିଛି, ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଲାଗି ଭୂଷଣ୍ଡ କଳ୍ପବଟେ ବସିଲା। ଏଇ ଟିକେ କଳ୍ପବଟ ଦେଖିବା। ଏଇ ଦେଖନ୍ତୁ, ଏଇଠି ଦେଖୁଛନ୍ତି ବଡ଼ ଦେଉଳ, 1 2 3 4, ଭୋଜନ ଭଜନ ଦର୍ଶନ। ଟିକେ ବାଁ ପଟକୁ ଅନ୍ଧାରିଆ ଦେଖାଯାଉଛି, ସେପଟୁ ଲାଇଟ୍ ଆସୁଛି। ସିଂହଦ୍ୱାର ବାଟେ ଦେଖନ୍ତୁ, ସିଧା ମେଘନାଥ ପାଚେରୀ, ସେଇ ଯେଉଁ କାଳିଆ କାଳିଆ କାଳିଆଟା ଦେଖାଯାଉନି କି କୋଉଠି? ମନ୍ଦିରର ଡାହାଣ ପଟେ, ଆମମାନଙ୍କର ବାଁ ପଟେ। ଦେଖିଲେ ଟି? ସେଇ ଗୋଟିକ ହେଉଛି କଳ୍ପବଟ, ସେଇ ଭିତରେ ମହାପ୍ରଭୁଙ୍କ ପାଖରେ। ଯଦିଓ ହଁ ସେଇଟା କଳ୍ପବଟ, ବୁଝିପାରୁଛନ୍ତି ତ? ତେଣୁ ଭୂଷଣ୍ଡ କାକ ସେଇଠି ଆସିକି ବସିଲା। ତାପରେ ଖାଲି ସେତିକି ନୁହଁ, ସେ ପାଦ କାହାର କାହାର କ'ଣ କରିଛି। ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ପାଦ ଲାଗି ମାର୍କଣ୍ଡ ସପ୍ତକଳ୍ପ ଦେଖିଲା। ଏଇ ବଟ ବୃକ୍ଷ ଉପରେ ବଟକୃଷ୍ଣ ବିରାଜମାନ କରିଥିଲେ, ମାର୍କଣ୍ଡକୁ ସପ୍ତକଳ୍ପ ଦେଖେଇଥିଲେ। ଯେଉଁ ପାଦ ପଦ୍ମ ଧ୍ୟାୟିଣ ଅଗସ୍ତି ମହାରିଷି, ଗଣ୍ଡୁଷ ମାତ୍ର କେ ସପତ ସିନ୍ଧୁ ଦେଲେଟି ଶୋଷି। ଗଣ୍ଡୁଷ ମାତ୍ରାକେ ସାତ ସମୁଦ୍ରକୁ ଶୋଷି ଦେଲେ, ଚଳୁ କରିଦେଲେ। ତେଣୁ ଖାଲି ସେତିକି ନୁହଁ, ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା। ସେ ପାଦ ପଦ୍ମକୁ କିନ୍ତୁ କୈବର୍ତ୍ତ ଧୋଇ ଦେଇଛି, ତା ନାଁ କିଛି ରହିଲାନି। କୈବର୍ତ୍ତ କହିଲେ ସେ ରାମାୟଣର କୈବର୍ତ୍ତକୁ ବୁଝେଇବ। ବଢ଼ିଆ କଥା ଇଏ। ତେଣୁ ସେ ପାଦ ପଦ୍ମକୁ ସେ ଅକ୍ଳେଶରେ ଧୋଇଦେଲା, ଆଉ ତମେ ପାଦ ଦେଖେଇଦେଲ। ଆଉ ସେ ପାଦକୁ ଧ୍ୟାଇଲେ କ'ଣ ହବ? ଯେଉଁ ପାଦ ପଦ୍ମ, ଯେଉଁ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ବିଭୀଷଣ ସେ ପାଦକୁ ଆଶ୍ରା କଲା, ତାକୁ ଲଙ୍କାର ରାଜା କରିଦେଲେ। ଯେଉଁ ପାଦ ପଦ୍ମ ଧ୍ୟାଇଣ କଶ୍ୟପଙ୍କ କୁମର, 60 ଶସ୍ତ୍ର ବାଲ୍ୟ ଖିଲ୍ୟଙ୍କୁ କରିଥିଲେ ଉଦ୍ଧାର। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ପ୍ରହ୍ଲାଦ ଆଶ୍ରୟ କଲେ, ସେ ଯାଇକି ଇନ୍ଦ୍ର ପଦ ପାଇଲେ।
ତାପରେ ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ପାଦ ପଦ୍ମ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ। ପାଦ ପଦ୍ମକୁ ଧ୍ୟାଇକି ଶିଶୁମାର ଚକ୍ରରେ ଯାଇକି ରହିଲା। ମାଙ୍କୁ ଆମେ ଦେଖୁଛେ ସନ୍ଧ୍ୟା ଆଳତି ବଢ଼ିଲାଣି, ସନ୍ଧ୍ୟା ଧୂପ ବଢ଼ିଗଲା, କବାଟ ଫାଳେ ପଡ଼ିଯାଇଛି। ତେଣୁ ଯେଉଁ ପାଦ ଲାଗି ସେ ମୁରା ସୁର ପ୍ରାଣରେ ମଲା, ପାଦକୁ ଦେଖିଲା ମୁରାସୁର ଖାଲି କ'ଣ ହଜାର ହଜାର ପାଦ, ଜୀବନ ଗଲା ତାର। ଯେଉଁ ପାଦ ପଦ୍ମକୁ ବ୍ରହ୍ମା ଯେ ବନ୍ଦିଣ ନ ପାରିଲା, ସେ ପାଦ ପଦ୍ମକୁ ବ୍ରହ୍ମା ବନ୍ଦନା କରିପାରିଲେ ନାହିଁ। ତେଣୁ ମହାପ୍ରଭୁ କ'ଣ ଆଉ କହିବି ସେ ପାଦର ମହିମା, କେବଳ ଏତିକି କହିବି, ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ସେଇ ପାଦକୁ କେବଳ ମୁଁ ଧ୍ୟାନ କରିବି, ଆଉ ମୋର କିଛି ଦରକାର ନାହିଁ। ଲକ୍ଷ୍ମୀ ଛଡ଼ା ହୁଏ ପଛେ ମୁଁ ଚରଣ ଛଡ଼ା ହୁଏନି, କାରଣ ମୁଁ ଏତିକି ଜାଣିଛି ସେ ଚରଣକୁ ଯଦି ମୁଁ ଆଶ୍ରା କରିବି ଆଉ ଲକ୍ଷ୍ମୀ ଆପେ ଆପେ ମିଳିବେ, ଯିବେ କୁଆଡ଼େ? ଆଉ ଲକ୍ଷ୍ମୀ ପରା ସେ ଚରଣ ସେବା କରନ୍ତି, ଆଉ ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ଯିଏ ପାଇବ ଆଉ ସିଏ କ'ଣ କେବେ ମାନେ ଆଉ ତାର କୌଣସି ଅସୁବିଧା ରହିବ? ତେଣୁ ମୁଁ ସେ ପାଦକୁ ଆଶ୍ରା କଲେ ଲକ୍ଷ୍ମୀ ଆପେ ଆପେ ରହିବେ। ତେବେ ସୁଦ୍ୟୁମ୍ନ ଯେତେବେଳେ ବଣକୁ ଚାଲିଗଲା, ବଣକୁ ଚାଲିଯିବା ପରେ ବୈବସ୍ୱତ ମନୁ ଯମୁନା କୂଳରେ ପୁତ୍ର ଲାଗି କଠୋର ତପସ୍ୟା କଲେ। ବିଷ୍ଣୁ ପ୍ରସନ୍ନ ହେଇକି ତାଙ୍କୁ 10 ପୁତ୍ର ଦାନ କଲେ। ଆଉ ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ କିଏ ସେ ନା ଇକ୍ଷ୍ୱାକୁ। କନିଷ୍ଠ ଥିଲେ ପୃଷଧ୍ର, ତାଙ୍କ ନାଁ ହେଉଛି ପୃଷଧ୍ର। ଆଚ୍ଛା, ଭାଇମାନଙ୍କ ମଧ୍ୟରୁ ତାଙ୍କର ବୁଦ୍ଧି ଟିକେ କମ୍ ଥିଲା। ତେଣୁ ସବୁ ଭାଇ ଗଲେ ବଶିଷ୍ଠଙ୍କ ପାଖକୁ ଶିକ୍ଷା ଲାଭ କରିବାକୁ। ପୃଷଧ୍ରଙ୍କ ବୁଦ୍ଧି କମ୍ ଥିବାରୁ ଗୁରୁଦେବ ତାଙ୍କୁ ଗୋରକ୍ଷା ଦାୟିତ୍ୱ ଦେଲେ। ସେ ଦିନ ଯାକ ଗାଈ ଚରଉଥିଲେ, ରାତି ହେଲେ ଗୁହାଳରେ ବସି ରହୁଥିଲେ, କାରଣ ସିଂହ ବାଘ ଆଦି ହିଂସ୍ର ଜନ୍ତୁଙ୍କ ଭୟ ଥିଲା। ତେଣୁ ହାତରେ ତରବାରୀ ଧରି ପୃଷଧ୍ର ସଦାସର୍ବଦା ସଜାଗ ରହୁଥିଲେ। ଦିନେ ରାତିରେ ଭୀଷଣ ବର୍ଷା ହେଲା। ଯେତେବେଳେ ବର୍ଷା ହେଲା, ଘୋର ଅନ୍ଧାର ରାତି। ଏବେ ବି ଦେଖୁନାହାନ୍ତି ଆମର ଏପଟେ ଫାଳେ ଦିନ ଫାଳେ ରାତି ହେଇନି, ବଡ଼ ଦେଉଳ ଦେଖୁନାହାନ୍ତି, ଏ କୃତ୍ରିମ ଦିନ। ଆମେ ଆଲୋକ ବିଷୟରେ ଭଲ କଥାଟିଏ ହେଉଥିଲେ। ଇଏ ଆଲୋକ କମ ଭକ୍ତି ୟାର ଭରସା ନାହିଁ। ଇଏ ହେଉଛି ସରକାରଙ୍କର ବିଗିଡ଼ି ହୁଇ କନ୍ୟା, ଇଏ ବିଜୁଳି ସରକାରଙ୍କର ଅତି ଅବାଧ୍ୟ କନ୍ୟା। ଇଏ ଦିନେ ଦିନେ ରାତି ଅଧରେ କୁଆଡ଼େ ଯିବ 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 ଯେ ଆସିବାର ନାଁ ନେବନି, 2-3 ଦିନ ପରେ ଯାଇକରି କେତେବେଳେ ଆସିବ। ଆଉ ତାର ବୟଫ୍ରେଣ୍ଡ ହେଉଛି, ବିଜୁଳିର ବୟଫ୍ରେଣ୍ଡ ହେଉଛି ତୋଫାନ। ସିଏ ଯଦି ଆସିଗଲା ଇଏ ମାସ ମାସ ଧରି ଗାୟବ ହେଇଯିବ। ଆଉ ତଥାପି ସେ ଆମର ଆଦର। ତେଣୁ ଏପଟ ଦିନ ହେଇଛି, ସେପଟ ରାତି ହେଇଛି, ଆଉ ସେପଟଟା ରାତି ଦେଖାଯାଉଛି। ତେବେ ଯେତେବେଳେ ଭୀଷଣ ବର୍ଷା ହେଇଛି, ଘୋର ଅନ୍ଧାର, ତା ଭିତରେ ହଠାତ୍ ଗୋଟେ ବାଘ କ'ଣ ହେଲା ନା ସେ ଗୁହାଳକୁ ପଶି ଆସିଲା। ଗୁହାଳକୁ ଯେତେବେଳେ ବାଘଟି ପଶି ଆସିଲା, ସେ ବାଘ ଗୋଟେ ଗାଈକୁ ଧରି ପକେଇଲା ଆଉ ଗାଈଟି ଭୀଷଣ ରଡ଼ି ଛାଡ଼ିଲା। ଗାଈଟି ଯେତେବେଳେ ଭୀଷଣ ରଡ଼ି ଛାଡ଼ିଲା, ପୃଷଧ୍ର କ'ଣ କଲେ, ହାତରେ ତରବାରୀ ଧରିକି ଗୁହାଳ ଭିତରକୁ ଦୌଡ଼ିଲା। କିନ୍ତୁ ଅନ୍ଧାରରେ କୋଉଟା ଗାଈ କୋଉଟା ବାଘ ସେ ଜଣା ପଡ଼ୁନଥିଲା। ତେଣୁ ଯେତେବେଳେ ଅନ୍ଧାରରେ ଜଣା ପଡ଼ୁନି, ଇଆଡ଼େ ଗାଈ ରଡ଼ି ପକଉଛି, ସେ କ'ଣ କଲା, ଆଖି ବୁଜା ତରବାରୀ ଆଘାତ ଯେତେବେଳେ କଲା, ଯୋଉ ଗାଈଟି ରଡ଼ି ଛାଡ଼ୁଥିଲା ତା ମୁଣ୍ଡ ଗଣ୍ଡିଟି ଅଲଗା ହେଇଗଲା। ମାନେ ଗାଈ ରଡ଼ି ଛାଡ଼ୁଛି, ଏଠି ବାଘ ତାକୁ ଧରିଛି, କିନ୍ତୁ ଅନ୍ଧାର ହେଇଛି। ବୁଝିପାରୁଛନ୍ତି କଥା କି? ଅନ୍ଧାର ହେଇଛି। ଅନ୍ଧାର ହେଲା ବେଳକୁ, ଅନ୍ଧାର ଯେତେବେଳେ ହେଇଛି, ଇଏ ଅନ୍ଧାରିଆ ଅନ୍ଧାଧୁନକୁ ତରବାରୀ ଚଲେଇଛନ୍ତି। ଯେତେବେଳେ ତରବାରୀ ଚଲଉ ଚଲଉ ସେଇଟା ଯାଇକିରି ବାଜିଯାଇଛି ଗାଈ ମୁଣ୍ଡରେ। ଆଉ ଗାଈ ଗୁହାଳ ଯାକ ରକ୍ତ ସୁଅ ଛୁଟିଲା। ଆଉ ତରବାରୀ ଦେଖିକି ସେତେବେଳକୁ ବାଘ ହେଲା ଚମ୍ପଟ, ବାଘ ପଳେଇଲା। ଏ ଆଗେ ଏ ଘଟଣାଟି ଯେତେବେଳେ ଆପଣ ଶୁଣୁଛନ୍ତି, ମୋର ଏ ଘଟଣା ଗୋଟେ କଥା ମନେ ପଡ଼ୁଛି। ଏଇ ବାଲୁଗାଁ ବାଣପୁର ଆରି ଭିତରେ ସେଇପଟ ଏରିଆର କଥା। ଆମେ ପିଲା ହେଇଥାଉ, ସବୁ ଯାଇଥିଲେ ସବୁ ବରଯାତ୍ରୀରେ।
ବରଯାତ୍ରୀରେ ଯାଇଛନ୍ତି, ଯାଉ ଯାଉ ବୁଲିଛନ୍ତି ଚିଲିକା କୂଳ ଆଡ଼େ। ଗୋଟେ ଚିଲିକା କୂଳ ବୁଲିବା ଭିତରେ ଆଉ ସେଇଠିକାର କିଛି ଥିଲେ ଲୋକ, ତାଙ୍କ ସାଙ୍ଗରେ କ'ଣ ଗୋଟେ ଗଣ୍ଡଗୋଳ ହେଇଛି। ଆଉ ସେତେବେଳେ ବରଯାତ୍ରୀରେ ପ୍ରାୟ ବେଶୀ ଗଣ୍ଡଗୋଳ ହୁଏ, ଏବେ ଯାହା ହଉ ମହାପ୍ରଭୁଙ୍କ ଦୟାରୁ କମିଯାଇଛି। ଆଉ ଭାରି ସେତେବେଳେ ଅସୁବିଧା ହେଉଥିଲା, କେମିତି ବର ଆସି ବାହାଘର ସରି ବରଯାତ୍ରୀ ଯିବେ, ସେ କେତେ ଦିଅଁ ଦେବତା କରିବାକୁ ପଡ଼ୁଥିଲା। ଏ ଯାହା ବି ହଉ, ଯେତେବେଳେ କିଛି କଳି ଝଗଡ଼ା ଆରମ୍ଭ ହେଇଯାଇଛି, ଗଣ୍ଡଗୋଳଟା ଟିକେ ଜୋର ହେଇଯାଇଛି, କିଏ ଗୋଟେ ଖବର ପଠେଇ ଦେଇଛନ୍ତି ଝିଅ ଘର ପଟକୁ। ଆଚ୍ଛା, ଝିଅ ଘର ପଟ ବି ଦମ୍ଭିଲା ଲୋକ, ସିଏ ସାଙ୍ଗେ ସାଙ୍ଗେ ପଠେଇ ଦେଇଛନ୍ତି ଟୋକା କିଛି। ଯେତେବେଳେ ପହଞ୍ଚେଇ ଦେଇଛନ୍ତି, ସିଏ ଏପଟେ ଯେଉଁ ଲୋକ ଥିଲେ ସିଏ ଆଉ ସେମାନେ ଜାଣିପାରିନାହାନ୍ତି ଏ ବରଯାତ୍ରୀ କିଏ ସେ ଆଉ ଗଣ୍ଡଗୋଳିଆ କିଏ ସେ। ସମସ୍ତେ ତ ନିଜ ନିଜ ଇଏରେ ତଣ୍ଡାଲ ମଣ୍ଡାଲ, ତେଣୁ ସିଏ ଏମିତି ବାଡ଼େଇଛନ୍ତି ଯେ ସବୁ ଯାକ ବରଯାତ୍ରୀଙ୍କ ଉପରେ ଅନ୍ଧା ଦୁନିଆ ମାଡ଼ ତକ ପଡ଼ିଛି। ଆଉ ହବ କ'ଣ, ଯେ ଯାହା ବାଟରେ ଯାଇଛନ୍ତି ବରଯାତ୍ରୀ ମାଡ଼ ଖାଇକିରି ଘରକୁ ଆସିଛନ୍ତି। ଇଏ ଗୋଟେ ଘଟଣା। ସେ ସେମିତି ମାନେ ନ ଜାଣିପାରିକି ସିଏ ଯାଇଥିଲେ କ'ଣ କରିବା ପାଇଁ ନା ଯେ ବରଯାତ୍ରୀଙ୍କୁ ଯାଇକି ବୁଝେଇକିରି ବାସ୍ ତାଙ୍କୁ ସେମାନଙ୍କୁ ରୋକି ଆକଟ କରିକି ଆଙ୍କୁ ନେଇକି ଆସିବ, ବରଯାତ୍ରୀଙ୍କର ଯେମିତି କୌଣସି ପ୍ରକାର ମାନେ ତାଙ୍କ ଉପରେ ଯେମିତି ଆଞ୍ଚ ନ ଆସେ, ଇଏ ପଠେଇଥିଲେ। କିନ୍ତୁ ଓଲଟା ହେଇଗଲା। ଆଉ ଚାଲ, ସେମିତି ଇଏ କ'ଣ କରିଛି ନା ତରବାରୀ ଧରିକି ଯାଇଛି ଆଡ଼େ ବାଘକୁ ମାରିବ ବୋଲି, କିନ୍ତୁ ଦେଖିଲା ବେଳକୁ ଗାଈ ରଡ଼ି ଛାଡ଼ୁଥିଲା, ଗାଈର ମୁଣ୍ଡ ଗଣ୍ଠି ଅଲଗା ହେଇଯାଇଛି। ବଡ଼ ମାନେ ଭାରି ଆଶ୍ଚର୍ଯ୍ୟ କଥା ଏଠି ପୃଷଦ୍ର, କିନ୍ତୁ ସେପଟେ ରକ୍ତ ହେଇଯାଇଛି, ସବୁ ଅନ୍ଧାର ହେଇଛି ରାତି, ରକ୍ତ ଜୁଡ଼ୁ ଜୁଡ଼ୁ ହେଇଯାଇଛି। ପୃଷଦ୍ର ତାର ତ ବୁଦ୍ଧି କମ, ଆଉ ସିଏ ମନେ ମନେ ଖୁସି ହେଇଯାଇଛି। ସିଏ ଭାବିଛି ମୁଁ ବାଘଟାକୁ ମାରିଦେଇଛି, ତେଣୁ ବାଘଟାକୁ ମାରିପାରିଛି ବୋଲି ଆନନ୍ଦରେ ସେ ରାତି ସାରା ନାଚିଛି। ସକାଳ ହେଲା, ଦେଖିଲା ବେଳକୁ ବାଘ ମରିନି, ଗାଈ ମରିଛି। ଭାରି ଦୁଃଖ ଲାଗିଲା, ଭାରି ଦୁଃଖ ଲାଗିଲା। ନିଜ ହାତରେ ଗୁରୁ ବଶିଷ୍ଠ ପୃଷଦ୍ର ଗୋ ହତ୍ୟା କରିଥିବାରୁ ତାକୁ ଅଭିଶାପ ଦେଲେ, କହିଲେ ତୁ ଟା ଗୋ ହତ୍ୟା କଲୁ, ଆଉ କ୍ଷତ୍ରିୟ ନ ରହି ତୁ ଶୂଦ୍ର ହେଇଯା ବୋଲି ତାକୁ କହିଲେ। ତୁ ଆଉ କ୍ଷତ୍ରିୟ ହେଇକି ତୁ ରକ୍ଷା ଗୋ। ମହାପ୍ରଭୁ ଭଗବାନ ଶ୍ରୀରାମ ଆସିଥିଲେ, ଏଇ ବଢ଼ିଆ ଦେଖିଲେ ବେତ ବେତ ବେତ, ଆସ ଆସ ବାହାରି ଯାଅ, ସନ୍ଧ୍ୟା ଧୂପ ବଳିଲାଣି, ଏଥର ଦର୍ଶନ କରି। ସତରେ ଏଇ ସମୟରେ ଯେଉଁମାନେ ସବୁ ଦର୍ଶନ କରିବେ ବଢ଼ିଆ ଦର୍ଶନ କରିବେ, ଭିଡ଼ ନାହିଁ, ବେଶୀ ଲୋକ ନାହାନ୍ତି। ଆଉ ଏଇଠି ବାଡ଼ି ବାଡ଼ିରେ ଟିକେ ଟିକେ, ହଁ ବେତ ବାଡ଼ି ତ ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ବେତ ଟିକେ ସ୍ପର୍ଶ କରେଇ ଦେଉଛନ୍ତି ପ୍ରତିହାରୀ ସେବକ। ଆଚ୍ଛା ହଉ, ତେବେ କ'ଣ ହେଲା, ବାଘ ତ ତାର ପଳେଇଲା, କିନ୍ତୁ ଅଭିଶାପ ପାଇଲେ, ତେଣୁ କ'ଣ କରିବେ? ଇଏ ଯେତେବେଳେ ଦେଖିଲେ ଗାଈ ମରିଯାଇଛି, ତେଣୁ ଶୂଦ୍ର ହେଇଯା ବୋଲି ଅଭିଶାପ ଦେଲେ, କହିଲେ ତୁ କ୍ଷତ୍ରିୟରୁ ଶୂଦ୍ର ହେଇଯା। ତେଣୁ ଗୁରୁଙ୍କ ଅଭିଶାପକୁ ପୃଷଦ୍ର ମୁଣ୍ଡ ପାତିକି ଗ୍ରହଣ କରିନେଲେ, ଉପାୟ ନାହିଁ ନା। ତେଣୁ ଗୁରୁ ଆଶ୍ରମ ତ୍ୟାଗ କରିକି ସେ ଚାଲିଗଲା। ସଂସାର ପ୍ରତି ତାର ଆସିଗଲା ବିତୃଷ୍ଣା ଭାବ। ସେ ହରିଙ୍କ ନାମ କୀର୍ତ୍ତନ କରିବାକୁ ଲାଗିଲା। ହେଇଗଲା ଆଉ ତ କିଛି ନାହିଁ, ତେଣୁ ହରିନାମ କୀର୍ତ୍ତନ କରିବା। ତେଣୁ ନିର୍ଦ୍ୱନ୍ଦ୍ୱ ଭାବରେ ଚାରିଆଡ଼େ ବିଚରଣ କଲା। ଦୁଃଖ ଆଉ ସୁଖ ଇଏ ସବୁକୁ ସେ କ'ଣ କଲା, ସମାନ ଭାବରେ ଗ୍ରହଣ କଲା। ଧୀରେ ଧୀରେ ତାର ମନ ପବିତ୍ର ହେଇ ଆସିଲା ଏବଂ ଜନସମାଜ ଠାରୁ ଦୂରରେ ରହିକି ସେ କ'ଣ କଲା ନା ବଣକୁ ଚାଲିଗଲା। ଯେତେବେଳେ ବଣକୁ ଚାଲିଗଲା, ସିଏ ଯେଉଁ ବଣରେ ଥିଲା ଗୋଟେ ବଣରେ ଯାଇକି ରହିଲା, ବାନପ୍ରସ୍ଥ ହେଇଗଲା ଆଉ କ'ଣ। ଆଚ୍ଛା, ଯଦି ବଣରେ ରହିଲା, ଦିନେ ସେ ବଣରେ ଯେତେ ନିଆଁ ଲାଗିଗଲା, ସେ ବଣରେ ନିଆଁ ଲାଗିଗଲା, ସେ ନିଆଁ ଭିତରେ ସେ ଫସିଗଲା। ସେ ଆଉ କୁଆଡ଼େ ସେଠୁ ବାହାରିକିରି ଆସିପାରିଲାନି। କାରଣ ଭଲ କଥା ଅଛି, ଆପଣ ଦେଖିବେ ଜଙ୍ଗଲରେ ନିଆଁ ଲାଗିବାଟା ଭାରି ଭୟାବହ। ଜଙ୍ଗଲରୁ ନିଆଁ ଛାଡ଼ିବା ସହଜ କଥା ନୁହଁ। ଶୁଖିଲା କାଠ ଫାଠ ଯାହା ଥିବ ସେ ସବୁ ଜାଳି ପୋଡ଼ିକି ତା ପଛକୁ ତା ପଛ ସେ ଲାଗିଯିବ। କେଉଁ ପଟେ ଯାଇକିରି କେଉଁ ପଟୁ ଛଡ଼େଇବେ ବୋଲି ଆପଣ ପାଇବେନି। ଆଉ ଯଦି ଚାରିପଟୁ ଘେରିଗଲା ନିଆଁ, ବାହାରିକି ଆସିବା କଷ୍ଟ ହେଇଯିବ। କେଉଁ ବାଟେ ଆସିବେ ଚାରିପଟେ ଯଦି ନିଆଁ ଲାଗିଗଲା? ତେଣୁ ଇଏ ସେଇ ଜଙ୍ଗଲ ଭିତରେ ଯେତେବେଳେ ନିଆଁ ଲାଗିଗଲା, ସେ ତାରି ଭିତରେ ଜଳି ପୋଡ଼ିକି ସେ ତା ପ୍ରାଣ ଗଲା ପୃଷଦ୍ର। ତେଣୁ 10 ଭାଇଙ୍କ ମଧ୍ୟରୁ ସବୁଠୁ ଛୋଟ ଥିଲେ କିଏ ସେ ନା କବି। ସବୁଠୁ ଛୋଟ ଭାଇ ଏ ଯେଉଁ 10 ଭାଇ ଭିତରେ ପୃଷଦ୍ର ଗୋଟେ, ଆଉ ଜଣେ ସବୁଠୁ ସାନ ଥିଲେ ସେ କବି। 12 ବର୍ଷ ବୟସରେ କବି ଗୃହ ତ୍ୟାଗ କରିଥିଲେ।
ପତାକା ଉଡ଼ୁଛି। ଆଜି ଧଳା ଟିକେ ବେଶୀ ଲାଗିଛି, ଦେଖୁନାହାନ୍ତି, ଶୁକ୍ରବାର। ଆଚ୍ଛା, ସିଏ ଗୃହତ୍ୟାଗ କରିଥିଲା। ମନୁଙ୍କର ଅନ୍ୟ 8 ପୁତ୍ରଙ୍କ ମଧ୍ୟରୁ ଶର୍ଯ୍ୟାତି ଥିଲେ ସବୁଠୁ ଅଧିକ ଜ୍ଞାନୀ। ସେ ଯେଉଁ ଶର୍ଯ୍ୟାତି ଥିଲେ, ସେ ଶର୍ଯ୍ୟାତିଙ୍କର ଗୋଟେ କନ୍ୟା ଥିଲା ଯାହାର ନାମ ସୁକନ୍ୟା। ଆଉ ସୁକନ୍ୟା ଥିଲା ରୂପବତୀ। ରୂପବତୀ। ଦିନେ ଶର୍ଯ୍ୟାତି କ'ଣ କଲେ ନା ସୁକନ୍ୟାକୁ ସାଙ୍ଗରେ ନେଇକି ବଣକୁ ବାହାରିଲେ ଶିକାର କରିବା ଲାଗି। ଶିକାର କରିବା ପାଇଁ ଯାଇଛନ୍ତି। ଆଚ୍ଛା, ସେ ବଣରେ ବୁଲୁ ବୁଲୁ ସେ ହଠାତ୍ କ'ଣ ହେଲା ନା ଯାଇକି ଚ୍ୟବନ ଋଷିଙ୍କ, ସେ ବଣରେ ଚ୍ୟବନ ଋଷିଙ୍କର ଜଣେ, ଚ୍ୟବନ ହେଉଛନ୍ତି ଜଣେ ଋଷି, ସେ ଚ୍ୟବନ ଋଷିଙ୍କ ଆଶ୍ରମରେ ଯାଇକି ପହଞ୍ଚିଲେ। ମହର୍ଷି ଚ୍ୟବନ ମହର୍ଷିଙ୍କ ଆଶ୍ରମରେ ପହଞ୍ଚିଲେ ନା ଆଶ୍ରମର ପରିସର ବହୁତ ମନୋରମ ଥିଲା, ଭାରି ସୁନ୍ଦର ଥିଲା। ଆଉ ନାନା ପ୍ରକାରର ଗଛଲତା ଫୁଲ ଫଳ ଦେଖିକି ରାଜକନ୍ୟା ସୁକନ୍ୟାଙ୍କ ମନ ପୁରା ପୁଲକିତ ହୋଇ ଉଠିଲା। ଗଛପତ୍ର ସବୁ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗିଲା, ତେଣୁ ମନ ପୁଲକିତ ହେଉଥିଲା। ସେ କ'ଣ କଲେ, ସଖୀମାନଙ୍କ ସହିତ ଆଶ୍ରମରେ ଇଆଡ଼େ ସିଆଡ଼େ ବିଚରଣ କଲେ, ବୁଲିଲେ। ଆଚ୍ଛା, ବୁଲୁ ବୁଲୁ ସେ କିଛି ଦୂରରେ କ'ଣ କଲେ, ଗୋଟେ ଉଇ ହୁଙ୍କା ଦେଖିଲେ। ଗୋଟେ ଉଇ ହୁଙ୍କା। ଆପଣମାନେ ଉଇ ହୁଙ୍କା କ'ଣ ଜାଣିଛନ୍ତି? ଯେଉଁମାନେ ଗାଁ ଗହଳିରେ ପିଲା ଜାଣିଥିବେ, ସହରରେ ଯେଉଁମାନେ ରହୁଛନ୍ତି, ସେ ମାଟି ଗୁଡ଼ା ଗୋଟେ ଗୋଟେ ହୁଙ୍କା ହେଇଯାଇଥିବ, ଉଇ ହୁଙ୍କା। ଉଇ ମାଟି ଗାଳିଥାନ୍ତି, ସେ ହୁଙ୍କା ହେଇଯାଇଥିବ ତାର ସବୁ ତାଜମହଲ। ସେ ଉଇ ମାନେ ତ ତାଜମହଲ ଗଢ଼ିଦେବେ, ଆଉ କ'ଣ ଇଏ କି ତାଜମହଲ? ତାକୁ ଦେଖିକି ତାଜମହଲ ବନେଇଛନ୍ତି ନା। ଆମ ଦେଶର ଉଇ ହୁଙ୍କାକୁ ଦେଖିକି ଶାହଜାହାନ ତାଜମହଲ ବନେଇଛନ୍ତି। ଆଉ ହେଲାନି? ଉଇ ହୁଙ୍କା ଗୁଡ଼ା ସବୁ ସେଇଭଳିଆ ଗମ୍ବୁଜ ଭଳିଆ ଉଠିକି ଥିବ। ହଁ, ମାନେ ଆମର ଏଇ ଉଇଙ୍କ ଠାରୁ ଦିମକ ବୋଲି କୁହାଯାଏ। ଆଉ ଉଇଙ୍କୁ ବି ମହାପ୍ରଭୁ ସୃଷ୍ଟି କରିଥିଲେ। ସେ ଉଇଙ୍କ ଠାରୁ ହିଁ ହୟଗ୍ରୀବ ଅବତାରର ସୃଷ୍ଟି, ଉଇଙ୍କ ଯୋଗୁଁ। ଦିମକ ଭଗବାନ ଶୋଇଯାଇଥିଲେ ଲଢ଼େଇ କରିକି ଆସିକି ଧନୁ ହୁଳରେ ମୁଣ୍ଡଟି ଦେଇକିରି। ତେଣୁ କେମିତି ତାଙ୍କୁ ଜଗେଇବେ, କିଛି ବାଟ ମିଳିଲାନି। ଯେତେ ସ୍ତୁତି ସ୍ତବ କଲେ ନିଦ୍ରା ଭାଙ୍ଗିଲାନି। ସେସବୁ କ'ଣ କଲେ, ଦିମକୁ ବା ଉଇକି ଯାଇକି କହିଲେ। ଉଇ ସେଠି ହୁଙ୍କା କରିକି ସିଏ କ'ଣ କଲା, ଉଇ ଯାଇକି କାଟିଦେଲେ। ଯେଉଁ ହୁଳ ପାଖରୁ ଯେଉଁ ଫିତାଟି ଥିଲା ତାକୁ ଯେତେବେଳେ କାଟିଦେଲେ, ବାଜିକି ତାଙ୍କ ବେକ କଟିଗଲା। ଏଇଟା ଲକ୍ଷ୍ମୀଙ୍କ ପ୍ରସଙ୍ଗରେ ଭଲ ଆସିଛି, ଯେଉଁଟାକି ଲକ୍ଷ୍ମୀ ନାରାୟଣଙ୍କର ଟିକେ ଝଗଡ଼ା ହେଇଥିଲା, ସିଏ ଗୋଟେ ପ୍ରସଙ୍ଗ। ତେବେ ଯାହା ହଉ, ସେ ଆମେ ଆଉ ସିଆଡ଼େ ଯିବାନି। ତେଣୁ ଏ ଉଇ ହୁଙ୍କା ଦେଖିଲେ, ଗୋଟେ ବଡ଼ ଉଇ ହୁଙ୍କାଟେ। ଆଉ ସେ ଉଇ ହୁଙ୍କାଟାକୁ ଯେତେବେଳେ ଦେଖିଲେ, ସେ ହୁଙ୍କା ଦେହରେ ଦେଖିଲେ ଦୁଇଟା କ'ଣ ମିଞ୍ଜି ମିଞ୍ଜି ଦେଖାଯାଉଛି, ତା ଭିତରୁ କ'ଣ ଗୋଟେ ମାନେ ଝଲସି ଉଠୁଛି, ଆଉ ଯିଏକି ଦୁଇଟା ଆଖି ଭଳି, ମାନେ ସେ ଦୁଇଟା ଆଖି ଭଳିଆ ଜିନିଷ ତା ଭିତରୁ ଝଲସି ଆସୁଛି। କିରେ, ଉଇ ହୁଙ୍କା ଭିତରୁ ଦୁଇଟା ଆଖି ଭଳିଆ କ'ଣ ଦେଖାଯାଉଛି, ଝଲସିକି ଆସୁଛି, ଇଏ କ'ଣ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ସେ କ'ଣ କଲେ, ଗୋଟେ କଣ୍ଟା ଆଣିଲେ। ସେ ଦେଖିଲେ କ'ଣ ଏଇଟା ଦେଖିବା, କ'ଣ ଏଇଟା ଦେଖିବା କହିକି ସେ ଦେଖିଲେ ଏଇଟା କ'ଣ ଜୁଳୁ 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 ଦେଖାଯାଉଛି, ଏ ଜିନିଷଟା କ'ଣ? ତେଣୁ ସେ ଗୋଟେ କଣ୍ଟାରେ ସେ ଝଲସି ଉଠୁଥିବା ଯେଉଁ ଆଖି ଦୁଇଟିକୁ, ମାନେ ଦୁଇଟି ଆଖି ଭଳି ଜିନିଷକୁ ସେ କ'ଣ କଲେ, ଫୋଡ଼ିଦେଲେ, କଣ୍ଟାରେ ଫୋଡ଼ିଦେଲେ ସେ ଆଖିକି। ଆଉ ଦୁଇଟା ଯାକରୁ ଧାର ଧାର ହେଇକି ରକ୍ତ ବୋହିବାରେ ଲାଗିଲା। ଉଇ ହୁଙ୍କା ସାରା ପୁରା ରକ୍ତ ହେଇଗଲା। ଏ ଘଟଣା ଘଟିବା ପରେ ନାନା ଦୁର୍ଘଟଣା ଆରମ୍ଭ ହେଇଗଲା। ତେବେ ରାଜାଙ୍କ ସାଙ୍ଗରେ ଯାଇଥିବା ସେ ଏପଟେ ରକ୍ତ ଯେତେବେଳେ ଝରିଲା, ଯେଉଁମାନେ ସବୁ ରାଜାଙ୍କ ସାଙ୍ଗରେ ଯାଇଛନ୍ତି ସୈନ୍ୟ ସାମନ୍ତ, ସେମାନଙ୍କର ସବୁ ମାନେ ଟଏଲେଟ୍ ବନ୍ଦ ହେଇଗଲା, ଝାଡ଼ା ପରିସ୍ରା ବନ୍ଦ ହେଇଗଲା। ଏମିତି କାହିଁକି ଘଟିଲା? ସେଥିଲାଗି ରାଜା ଶର୍ଯ୍ୟାତି ଚିନ୍ତାରେ ପଡ଼ିଗଲେ। ସେ ସମସ୍ତଙ୍କୁ ପଚାରିଲେ। ଯେତେବେଳେ ପଚାରିଲେ, ସେଠୁ କେହି ଜଣେ ତାଙ୍କୁ କହିଲେ, ଆଚ୍ଛା, ଇଏ ହେଉଛି ମହର୍ଷି ଚ୍ୟବନଙ୍କ ଆଶ୍ରମ, ତମେ ଆସିଛ ଆଶ୍ରମକୁ ବୁଲିବାକୁ, ତମେ ମାନେ ଆଶ୍ରମର କିଛି କ୍ଷତି କରିନାହ ତ? ମନେ ରଖନ୍ତୁ, ଆପଣମାନେ କୌଣସି ସାଧୁ ସନ୍ଥ ଆଶ୍ରମକୁ ଯିବେ, ସେଠୁ କେବେ କିଛି କ୍ଷତି କରିବାକୁ ଚାହିଁବେନି। ଆଶ୍ରମରେ ଜିନିଷ ପଡ଼ିଛି ପଡ଼ିଥିବ, ଆପଣ ତାକୁ ଲୋଭଗ୍ରସ୍ତ ହେବେନି।
ଏ ଆଶ୍ରମର ଜିନିଷ ଗୋଟେ ଉଠେଇ ନେଇଯିବେ ଭାବିବେନି। ଏ ହେଉଛି ଆଶ୍ରମ, ତେଣୁ ତମେମାନେ ଆଶ୍ରମର କିଛି କ୍ଷତି କରିନ ତ? ସମସ୍ତେ ମନା କଲେ। ଯେତେବେଳେ ସମସ୍ତେ ମନା କଲେ, ସେଇଠି ସୁକନ୍ୟା ଲଜ୍ଜିତ ଭାବରେ ବିନମ୍ର ଭାବରେ ପିତାଙ୍କୁ କହିଲେ, ଏ ଯେଉଁ ଉଇ ହୁଙ୍କା ଦେଖୁଛନ୍ତି, ମୁଁ ତା ଦେହରେ ତାରା ଭଳି ଦୁଇଟି ଜିନିଷ କ'ଣ ଚକଚକ ଦେଖାଗଲା, ମୁଁ ସେ ଦୁଇଟିରେ କଣ୍ଟା ଫୋଡ଼ି ଦେଇଛି, ଆଉ କଣ୍ଟା ଫୋଡ଼ିଦେଲୁ ସେଥିରୁ ରକ୍ତ ବାହାରୁଛି, ସେ ରକ୍ତ ବନ୍ଦ ହେଉନି, ରକ୍ତ ବାହାରୁଛି। ରାଜା କହିଲେ, ଆରେ ରେ, କ'ଣ ହେଲା? ମହର୍ଷି ତପସ୍ୟା ମଗ୍ନ ଥିବାବେଳେ ତାଙ୍କ ଦେହରେ ଉଇ ହୁଙ୍କା ହେଇଯାଇଛି, ତୁ ତାଙ୍କ ଆଖି ଫୁଟେଇ ଦେଇଛୁ। କାରଣ ସେତେବେଳକୁ ଚ୍ୟବନ ମହର୍ଷି ତପସ୍ୟା କରୁଥିଲେ, ଏମିତି ତପସ୍ୟା କରୁଥିଲେ ସେ ଉଇ ହୁଙ୍କା ହେଇଯାଇଛି, ଯେଉଁଟାକି ତାଙ୍କ ଉପରେ ଉଇ ଚଢ଼ି ଯାଇଛନ୍ତି, ହୁଙ୍କା ଉଇ ଘର କରିଦେଇଛନ୍ତି। ଆଉ କ'ଣ ଉଇ ଘରକୁ ହୁଙ୍କା, ଆଉ ମାନେ ହୁଙ୍କା ମାନେ ହୁଁ ହେଇ ବଢ଼ିଯାଏ, ଯେଉଁଟାକି ସକାଳେ ଦେଖିଥିବେ ଏତିକି ଅଛି, ସନ୍ଧ୍ୟାବେଳକୁ ବହୁତ ବଡ଼ ହେଇଥିବ। ଆଉ ତାପରେ ଯେଉଁଟାକି ବାଲ୍ମୀକି, ସେମିତି ବାଲ୍ମୀକି ଉଇ ହୁଙ୍କାରୁ ବାଲ୍ମୀକି ଆସିଥିଲେ, ଉଇ ଚଢ଼ିଗଲେଣି, କିନ୍ତୁ ସେ ରାମ ନାମ ଜପୁଛନ୍ତି, ଆଉ କ'ଣ ବାଲ୍ମୀକି ଆଉ। ତେଣୁ ଯେତେବେଳେ କହିଲେ ତୁ ତାଙ୍କର ଆଖି ଫୁଟେଇ ଦେଉଛୁ, ଚ୍ୟବନ ହେଉଛନ୍ତି ଅତ୍ୟନ୍ତ କ୍ରୋଧୀ, ତୁ ଏଇଠି ରହି ତାଙ୍କର ସେବା କର, ତାଙ୍କୁ ପ୍ରସନ୍ନ କରା, ସେଇଥିରେ ହିଁ ତୋର ପାପର ପ୍ରାୟଶ୍ଚିତ ହେବ, ତା ଛଡ଼ା ଆଉ ଅନ୍ୟ କୌଣସି ବାଟ ନାହିଁ। ତୁ ତାଙ୍କୁ ପତି ଭାବରେ ଗ୍ରହଣ କରି ତାଙ୍କର ଦାସୀ ହେଇକି ରହ। ଯେତେବେଳେ ଏକଥା କହିଲେ, ସେତେବେଳକୁ ଚ୍ୟବନଙ୍କର ବୃଦ୍ଧାବସ୍ଥା। ଚ୍ୟବନ ଋଷି ହେଉଛନ୍ତି ବୃଦ୍ଧ, ଆଉ ସୁକନ୍ୟା ହେଉଛନ୍ତି ସୁନ୍ଦରୀ ଯୁବତୀ। ତେବେ ଆଉ କ'ଣ କରାଯିବ? ଆଉ ଏଥିରେ ମଧ୍ୟ ସୁକନ୍ୟା ନିଜ କେତେ ଗୁଡ଼ିଏ ଏଥିରେ ଟିକେ ଅଲଗା ଅଲଗା ପୁରାଣରେ ପ୍ରସଙ୍ଗ ଟିକେ ଅଲଗା ଆସେ। ଏଥିପାଇଁ ନିଜେ ସୁକନ୍ୟା ତାଙ୍କ ଯେହେତୁ ତାଙ୍କର ଆଖି ନାହିଁ, ଉଇ ହୁଙ୍କାରୁ ତାଙ୍କୁ ଆଣିଲେ ଏବଂ ତାଙ୍କୁ ସ୍ତୁତି ସ୍ତବ କଲେ, ତାଙ୍କ ପାଦ ଧୋଇଲେ, କ୍ଷମା ମାଗିଲେ, ରକ୍ତ ବନ୍ଦ ହେଲା, କିନ୍ତୁ ସେ ଦେଖିପାରୁନାହାନ୍ତି। ତେଣୁ ଏଠି ନିଜେ କହିଲେ ସୁକନ୍ୟା ଯେ ମୁଁ ତାଙ୍କ ସେବା କରିବି, ମୁଁ ତାଙ୍କର ପତ୍ନୀ ହେଇକି ମୁଁ ତାଙ୍କର ସେବା କରିବି, ମୁଁ ତାଙ୍କର ଦାସୀ ହେଇକି ରହିବି, ମୋ ରାଜଉଆସ ଦରକାର ନାହିଁ, ତାହିଁ ହେବ ମୋ ଭୁଲର ପ୍ରାୟଶ୍ଚିତ। ଅବଶ୍ୟ ଅନ୍ୟମାନେ କହିଲେ ତମେ ଜଣେ ସୁନ୍ଦରୀ ଯୁବତୀ, ଆମେ ଆଉ କାହାକୁ ଦାସ ଦାସୀ ରଖିଦେଇପାରିବା ତାଙ୍କର ସେବାରେ? ନା, ସେ ଭୁଲ ଯିଏ ଭୁଲ କରିଛି ସିଏ ପ୍ରାୟଶ୍ଚିତ କରିବ, ଅନ୍ୟମାନେ କେମିତି ପ୍ରାୟଶ୍ଚିତ କରିବେ? ମୁଁ ଭୁଲ କରିବି, ସିଏ ପ୍ରାୟଶ୍ଚିତ କରିବ, ସେମିତି କେମିତି ହେବ? ଏଇଟା ଆଡ଼ମ୍ବର ନା। ତେଣୁ ଯାହା ହଉ ବହୁ ସେବା ଶୁଶ୍ରୂଷା କରିକି ସେ ଚ୍ୟବନକୁ ସନ୍ତୁଷ୍ଟ କରେଇଲେ, ଆଉ ତାଙ୍କୁ ପତି ଭାବରେ ମାନେ ପାଇବା ପାଇଁ ତାଙ୍କୁ ନିବେଦନ କଲେ। ଆଉ ଏମିତି ହେଲା, ତାଙ୍କୁ ସେ ପତି ଭାବରେ ହିଁ ଗ୍ରହଣ କଲେ। କିଛି ଦିନ ପରେ ଅଶ୍ୱିନୀ କୁମାର ଦି ଯାଆଁଳା ଭାଇ ସେ ଆସିକି ଚ୍ୟବନଙ୍କ ଆଶ୍ରମରେ ପହଞ୍ଚିଲେ। ଯେତେବେଳେ ଚ୍ୟବନଙ୍କ ଆଶ୍ରମରେ ପହଞ୍ଚିଲେ, ସେ ଦୁଇ ଜଣ ଥିଲେ ଦୁଇ ବୈଦ୍ୟ, ରାଜବୈଦ୍ୟ ଯିଏକି ଦେବବୈଦ୍ୟ ଚ୍ୟବନ କୁମାର, ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ହେଉଛନ୍ତି ଦୁଇ ଭାଇ, ଇଏ ସୂର୍ଯ୍ୟଙ୍କ ପୁତ୍ର। ଆଚ୍ଛା, ଯଦି ସେ ଦୁଇ ଜଣ ଆସିକି ସେଠି ପହଞ୍ଚିଲେ, ତାପରେ ଏମାନଙ୍କୁ ପାଖରେ ପାଇକି ଚ୍ୟବନ ଖୁସି ହେଲେ ଆଉ ସେମାନଙ୍କୁ ଆଦର ଅଭ୍ୟର୍ଥନା କଲେ। ଅଶ୍ୱିନୀ କୁମାର ତାଙ୍କ ମାନେ ସେବାରେ ବହୁତ ଖୁସି ହେଲେ ଏବଂ ସ୍ୱର୍ଗକୁ ଫେରିବାକୁ ପ୍ରସ୍ତୁତ ହେଉଥିଲା ବେଳେ ଚ୍ୟବନକୁ କହିଲେ, ତମ ସେବାରେ ଆମେ ତୃପ୍ତ, ତମର ଆମଠୁ ଯଦି କିଛି ପାଇବାର ଥାଏ ମନ ଖୋଲି କୁହ, ଆମେ ଦେବୁ। ଚ୍ୟବନ କହିଲେ, କ'ଣ ମୋତେ ଦବ, କ'ଣ ବା ପାଇବି, ଆଉ ମୁଁ ତ ବୁଢ଼ା ହେଇଗଲିଣି, ଆଉ ଚମ ଧୁଡ଼ୁକି ଗଲାଣି, ଆଖି ଦୁଇଟାରେ ଯାହା ଟିକେ ଦେଖାଯାଉଥିଲା ସେତକ ବି ମୋର ନଷ୍ଟ ହେଇଯାଇଛି, ଆଉ ଏ ବୟସରେ ପୁଣି ସୁକନ୍ୟା ଭଳି ସୁନ୍ଦରୀ ଯୁବତୀ ସ୍ତ୍ରୀ ଆସି ଜୁଟିଛି, ଆଉ ଇଏ ଗୋଟେ ଭଲ କଥା ନୁହଁ। ଆପଣ ଦେଖିବେ ଯୁବତୀ ସ୍ତ୍ରୀ କି ବୁଢ଼ା, ବୟସ ଗଡ଼ିଗଲେ ଯୁବତୀ ସ୍ତ୍ରୀ ଅଡ଼ୁଆ। ତେଣୁ ଏ ବୟସରେ ମୁଁ ଏମିତି ସ୍ତ୍ରୀ ଧନ ପାଇକି ମୋର ଲାଭ କ'ଣ? ତେଣୁ ଆପଣମାନେ ତ ବୈଦ୍ୟ, ଆଉ ମୋର ଏତିକି ମାତ୍ର ପ୍ରାର୍ଥନା, ମୋତେ ଦୃଷ୍ଟି ଶକ୍ତି ସହିତ ଯୌବନ ଦାନ କରନ୍ତୁ। ଏଥିରେ ଦୁଇଟି ମତ ଆସିଛି। ଭାଗବତୀୟ ମତରେ ଏକଥା ଲେଖା ହେଇଛି, ଆଉ ଗୋଟିଏ ମତରେ ଚ୍ୟବନ ଋଷିଙ୍କୁ ଦୁଇ ଅଶ୍ୱିନୀ କୁମାର ନିଜେ ହିଁ ନିଜ ତରଫରୁ ମଧ୍ୟ ତାଙ୍କୁ କହିଛନ୍ତି, ଆମେ ତମର ଯୁବକ ଅବସ୍ଥା ଫେରେଇ ଆଣିବୁ। ଆଉ ଚ୍ୟବନ ଋଷି ମଧ୍ୟ ମନା କରିଛନ୍ତି, କିନ୍ତୁ ସବୁକିଛିର କଥାରେ ତାଙ୍କୁ ଫେରେଇ ଆଣିଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ଆସିଛି। ତେବେ ଯାଉ, ଆମେ ଯେହେତୁ ଭାଗବତୀ ଅନୁଚିନ୍ତାରେ ଅଛେ, ତେଣୁ ମୋତେ ଦୃଷ୍ଟିଶକ୍ତି ସହିତ ଯୌବନ ଦାନ କରନ୍ତୁ ବୋଲି କହିଛନ୍ତି କିଏ ସେ ନା ଚ୍ୟବନ ଋଷି। ଆଚ୍ଛା, ତାହେଲେ ସେ ତାଙ୍କ ଯୁବକରୁ ବୃଦ୍ଧରୁ ଯୁବକ ହେଲେ, ତାଙ୍କର ଆଖି ଦୁଇଟି ଫେରି ପାଇଲେ କି କ'ଣ ହେଲା, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। କାରଣ ରାତି 8:45 ହେଲାଣି, ହେଲା କି? ଆଉ ଏ ପ୍ରସଙ୍ଗଟିକୁ ପୁଣି ଆଗକୁ ଯଦି ଆମେ ନେବା ତାହେଲେ ଇଏ 10ଟା ବାଜିଯିବ କେତେବେଳେ କହିହେବନି। ତେଣୁ ଆକୁ ଆଉ ଅଧିକ ନ ନେଇ ପୁଣି ଆପଣମାନେ ନିଜ ନିଜ କର୍ମରେ ରହିବେ, ଖାପିଅ କରିବେ, ବିଶ୍ରାମ କରିବେ, ଏସବୁ ଅଛି। କାରଣ ଗୋଟିଏ କଥା ହେଉଛି ସଅଳ ଖାଏ ସଅଳ ଶୁଏ, ଯେଉଁଟାକି ଖାଇବ ସଅଳ ଶୋଇବ ଆଗେ, ଉଠିବ ସଅଳ ଧାଇଁବ ବେଗେ। ରାତିରେ ପାଠ ପଢ଼ୁବା ପିଲାମାନେ ଶୀଘ୍ର ଖାପିଅ କରି ଟିକେ ପଢ଼ାପଢ଼ି ସାରି ଟିକେ ବିଶ୍ରାମ କରିବା ଦରକାର, ଶୋଇବା ଦରକାର, ପୁଣି ସକାଳୁ ଉଠି ପଢ଼ିବା ଦରକାର। ସକାଳୁ ଉଠିକି ତେଣୁ ଶୀଘ୍ର ଖାଇଦେବା ଦରକାର। ରାତି ଅଧରେ, ରାତି 11ଟା, ଏଇ ଯେଉଁ ଭୋଜି ଭାତ ସବୁ ହେଉଛି ରାତି 11ଟା 12ଟା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦେଖିବେ ଭୋଜି ଭାତ ଖାଇକି ସବୁ ବେମାର କାହିଁ ହେଉଛି? ଏସବୁ ଭୋଜି ଭାତ ମୂଳ ସେ ତ ସବୁ ଏମିତି ଗ୍ରେଭି କରିଦେଉଛନ୍ତି ଘାଣ୍ଟି ଘୁଣ୍ଟିକି, ପାଟିକି ଯେଉଁଟା ସ୍ୱାଦ ଲାଗୁଛି ଟାକରା ଫୁଟେଇ ଦେଲେ କାମ ସରିଲା, ତାପରେ ତ ଠାଏ ଠାଏ ଆଉ କବାଡ଼ି ଖେଳୁଥିବ ଆଉ କ'ଣ। ତେଣୁ ଆଉ ଆଜି ଆମେ ନେବାନି ଅଧିକ ସମୟ ଏଇଠି ୟାକୁ ଏ ଭାଗବତୀୟ ଅନୁଚିନ୍ତାକୁ ଯେଉଁ କଥାଟି ଚ୍ୟବନ ଆଉ ସୁକନ୍ୟା କଥା ରହିଛି, ତେଣୁ କ'ଣ ତାଙ୍କର ହେଲା, ଜଣେ ବୃଦ୍ଧକୁ ଜଣେ ପାଇଛନ୍ତି ମାନେ ସୁନ୍ଦରୀ ଯୁବତୀ, ପୁଣି ଏକରେ ଆଖି ଅନ୍ଧ, ତାଙ୍କ ଆଖି ଫୁଟେଇ ଦେଇଛନ୍ତି, ଆଉ ଚମ ଧୁଡ଼ୁ ଧୁଡ଼ୁ, ବୟସ ବୃଦ୍ଧ। ତେଣୁ କ'ଣ ହେଲା ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏବେ ଆସନ୍ତୁ ଆମେ ଆଜିର ଗୋଟେ ଜାଣିବା କଥା ଟିକେ, ସବୁଦିନ ଆମେ ଜାଣିବା କଥା ଟିକେ ଆଜିର ଜାଣିବା, କାହିଁକିନା ବହୁତ ଦିନ ହେଲାଣି ଜାଣିବା କଥା ଉପରେ ଟିକେ ଆଲୋଚନା ହେଇନି, ନା ମଝିରେ ହେଇଥିଲା କେଉଁଦିନ ଗୋଟେ, ନାଇଁ କି? କ'ଣ ଅଛି ଆଜିର ଜାଣିବା କଥା ଟିକେ ଦେଖିବା, କ'ଣ ଜାଣିବାକୁ ଚାହୁଁଛନ୍ତି ଆଜିର ଜାଣିବା କଥାରେ।